ଏଇ 29ତମ ଦିବସ ହେଲେ ବି ଆମ ସରକାର ଆଜି ପର୍ଯ୍ୟନ୍ତ କୌଣସି ଆମର ଦାବି, ଯେଉଁ 8 ଦଫା ଦାବି ରଖାହେଇଛି, ସେଇ ଦାବିରୁ କୌଣସି ଦାବି ବି ସେ ଗ୍ରହଣ କରିନାହାନ୍ତି ଏ ପର୍ଯ୍ୟନ୍ତ। ଆମେ ଅନୁରୋଧ କରୁଛୁ ଏଇ ସରକାରକୁ। ସରକାର କହୁଛନ୍ତି, ଏ ସରକାର ହେଉଛି ଗଣତନ୍ତ୍ର ରାଷ୍ଟ୍ରରେ, ଏ ସରକାର ହେଉଛି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କ ସେବାରେ। କିନ୍ତୁ ଆମେ ଏଇ ତିନିଟି ଯାକ ଯେଉଁ ଅର୍ଥ ଅଛି, ଗଣତନ୍ତ୍ରର ଅର୍ଥ ଯେଉଁ ତିନିଟି ଯାକ ଅଛି, କେଉଁ ସେବା ଆମେ କରୁଛୁ ଆମେ ବି ଜାଣିପାରୁନାହୁଁ। କାହିଁକି ଦୀର୍ଘ 22 ବର୍ଷ ହେଲା ଆମକୁ ଶୋଷଣ କରି ଚାଲିଛନ୍ତି। ଆଜିକା ଡେଟ୍ରେ, ଆଜିକା ଦିନରେ 64 ଟଙ୍କା, 64 ଟଙ୍କା 66 ପଇସା କିଏ ଚଳିପାରିବ ଭାଇ? ଚଳିପାରିବ ନାହିଁ। ତଥାପି ଆମେ ଦୁଃଖ କଷ୍ଟରେ ଚଳି ଆସୁଛୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏଇ ଯେ ସରକାର, ଆମର ଯେଉଁ ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ପ୍ରଶାସକ ଆମକୁ ଯେଉଁ କହୁଛନ୍ତି ଯେ ମୋ ପରିବାର, ଓଡ଼ିଶା ହେଉଛି ମୋ ପରିବାର, ଏଇ ସେ ପରିବାର ଭିତରୁ ଆମେ କ'ଣ ନାହୁଁ କି? ଆମେ ସେଇ ପରିବାର ଗୋଟେ ସଦସ୍ୟ। ଆମେ ସେଇ ସଦସ୍ୟ ଯେଉଁ 30,000 ଅଛନ୍ତି, ସେ ଓଡ଼ିଶା ବାହାରେ କି? ଦେଖା କୌଣସି କରିନାହାନ୍ତି। ଆମକୁ ପ୍ରତିଶ୍ରୁତି ହିଁ ଦେଉଛନ୍ତି, ଆମେ କରିଦେବୁ, ଆମେ ଯାଆନ୍ତୁ, ଆମେ କରିଦେବୁ, ଯାଆନ୍ତୁ। ଆମେ କହିବା କଥା କ'ଣ, ଆମ ଲିଖିତ ଆକାରରେ ଆମେ ଦିଅନ୍ତୁ ଆମକୁ ମିନିମମ୍ ୱେଜ୍, ଯେଉଁ ଆମର ସରକାର ନିୟମ କିମ୍ବା ସୁପ୍ରିମକୋର୍ଟ, ହାଇକୋର୍ଟ ଯେଉଁ ନିୟମ ଦେଇଛନ୍ତି, ସେ ନିୟମ ପ୍ରକାର ଆମକୁ ଦିଅନ୍ତୁ। ହାଇ ସ୍କିଲ୍, ସେମି ସ୍କିଲ୍ ଯେଉଁ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେ ସ୍କିଲ୍ ଦିଅନ୍ତୁ, ଆମେ ଚାଲିଯିବୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ। ଆମର ନେକ୍ସଟ ପଦକ୍ଷେପ ଯଦି ଆମର ଆମେ ଆଜି ପର୍ଯ୍ୟନ୍ତ, ଆଜି ଯେଉଁ 29ତମ ଦିବସ ହେଲା, ଆମେ ଯେମିତି ସେଣ୍ଟ୍ରାଲରେ କୃଷି ଆଇନ ଚାଲିଛି, ଯେପରି ଯେଉଁ ବର୍ଷକାଳ ଚାଲିଲା, ଆମେ ସେହିପରି ଚାଲିବୁ। ଯଦି ଆମର ଧୈର୍ଯ୍ୟର ଅନ୍ତ ହେଲା, ଧୈର୍ଯ୍ୟ ଯଦି ଆମେ ଧୈର୍ଯ୍ୟ ହରାଲୁ, ସେତେବେଳେ ଆମେ ସମୂହ ଆତ୍ମାହୁତି ଦେବୁ, ନଚେତ ସମୂହ ଏଇ ଯେଉଁ ରେଞ୍ଚି ହାତ ଧରିଥିଲୁ, ସେଇ ହାତରେ ବନ୍ଧୁକ ଧରି ଆମେ ମାଓବାଦୀ ହେଇଯିବୁ, ବଣକୁ ଯିବୁ, ସରକାର ସହିତ ମୁଖାମୁଖି ଲଢ଼େଇ କରିବୁ। ସରକାର ହିଁ ଦାୟୀ ରହିବେ ଏଇ ପାଇଁ। କାହା ପାଇଁ ଦାୟୀ ରହିବେ? ଆଜି ଆମେ ଶାନ୍ତିପୂର୍ଣ୍ଣ ସହିତ ଆମେ ବହିଛୁ ଏଇଠି, 29ତମ ଦିବସ ହେଲା, ସେଥିପାଇଁ ସରକାର ଦାୟୀ ରହିବେ ନା କିଏ ରହିବେ ସାର୍? ସରକାର ହିଁ ଦାୟୀ ରହିବେ। ଏଥିପାଇଁ ଆମର 5ଟି ସଚିବ, ମୁଖ୍ୟମନ୍ତ୍ରୀ, ଆମର ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଏବଂ ତା ତତ୍ସଙ୍ଗେ ସଙ୍ଗେ 144/7 ଯେଉଁ MLA ରହିଛନ୍ତି, ସେମାନେ ବି ଏ ପାଇଁ ଦାୟୀ ରହିବେ।
ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। 29 ତାରିଖ ପୋଲିସ ପ୍ରଶାସନଙ୍କ ସହାୟତାରେ ଆମେ ଯାଇଥିଲୁ। ଅଶୋକ ମୀନାଜୀ, ସ୍ପେଶାଲ ସେକ୍ରେଟାରୀ ପଞ୍ଚାୟତ ରାଜ, ସେ କହିଲେ ଯେ ଡିପାର୍ଟମେଣ୍ଟରେ ପଞ୍ଚାୟତ ରାଜରେ ପଇସା ନାହିଁ, ଲୋକ ପାଣି ଖାଇବେ ଆଉ ଯାହା କଲେକ୍ସନ୍ ହେବ ତାକୁ ଦିଆଯିବ। ଗଣତନ୍ତ୍ର ରାଷ୍ଟ୍ରରେ କ'ଣ ଆମର ବଞ୍ଚିବାର ଅଧିକାର ନାହିଁ? IAS, IPS, ମୁଖ୍ୟମନ୍ତ୍ରୀ ତ୍ରିରଙ୍ଗା ପତାକା ତଳେ ନିୟମ କରି କୁହନ୍ତି ସମ୍ବିଧାନ ଗଣତନ୍ତ୍ରକୁ ବଞ୍ଚେଇ ରଖିବୁ। ଇଏ କ'ଣ ଗଣତନ୍ତ୍ରକୁ ହତ୍ୟା କରୁନାହାନ୍ତି? 22 ବର୍ଷ ହେବ ତାଲିମ ପ୍ରାପ୍ତ ଟ୍ରେନର, ଯଦି 6 ବର୍ଷରେ ଜଣେ ରେଗୁଲାର, 22 ବର୍ଷରେ ସିଏ କ'ଣ କୁହନ୍ତୁ ରାଜ୍ୟ ସରକାର? ଆଉ ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ସଚିବ କୁହନ୍ତି ପାର୍ଟ ଟାଇମ୍ ଜବ୍, ସ୍ୱେଚ୍ଛାସେବୀ। ଆମେ କ'ଣ ସ୍ୱେଚ୍ଛାସେବୀ? ଯେଉଁମାନେ ଭୋଟ ନେଇକି ଆସୁଛନ୍ତି ନେତା ମନ୍ତ୍ରୀ, ଏମାନେ ସ୍ୱେଚ୍ଛାସେବୀ। ବର୍ତ୍ତମାନ ଏସ୍ କାଟି ଦିଆଯାଉ ପଞ୍ଚାୟତରାଜ ଇଲେକ୍ସନ୍। ଆମର ମୁଖ୍ୟ ଦାବି SCM ପଦ ଉଚ୍ଛେଦ କରି ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଦିଆଯାଉ। ଆମେ ଗାଉଁଲି ଲୋକ, ଗାଁ ଗଣ୍ଡାରେ କାମ କରୁଛୁ। ଆଉ ଦ୍ୱିତୀୟତଃ ପଞ୍ଚାୟତରୁ 2000 ଟଙ୍କା ଭତ୍ତା ବନ୍ଦ କରି ଡିପାର୍ଟମେଣ୍ଟରୁ ଦିଆଯାଉ, କାହିଁକିନା ସରପଞ୍ଚଙ୍କ ଟର୍ଚର ଆମେ ସହ୍ୟ କରିପାରୁନୁ। 8 ମାସ 10 ମାସରେ ଥରେ ଭତ୍ତା ମିଳୁଛି। ଆମେ 365 ଦିନ ପାଣି ଛାଡ଼ିବୁ, ନଳକୂପ ମରାମତି କରିବୁ, ଆଉ ସରପଞ୍ଚମାନେ ଏପଟେ ଟର୍ଚର, ବେଳେବେଳେ ବାଡ଼େଇ ବି ପକାନ୍ତି, ଯା ଦରମା କରିବିନି, କ'ଣ କରିବୁ? ଆଉ ଦଳଗତ କଥା କୁହନ୍ତି, ତୁ କଂଗ୍ରେସରେ ବୁଲୁଥିଲୁ, ସେ ବିଜେପିରେ ବୁଲୁଥିଲା, ଏମିତି କୁହନ୍ତି। ସେଥିପାଇଁ ଏ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଉ RWSSକୁ। ଆମକୁ ଡିପାର୍ଟମେଣ୍ଟରୁ ଦରମା ଦେଲେ ଆମେ ରାଜ୍ୟ ସରକାରଙ୍କ ଠାରେ ଚିର ଉପକୃତ ହେବୁ। ଆମେ କୃଷକ ଆନ୍ଦୋଳନ ଭଳିଆ ଏ ଆନ୍ଦୋଳନ ଜାରି ରହିବ। ସହିବା ସୀମା ଯଦି ବନ୍ଧବାର ଟପିଯାଏ, ସରକାର ଯେଉଁ ମାଓବାଦୀମାନଙ୍କୁ କୁହନ୍ତି ପଳେଇ ଆସରେ ମୁଖ୍ୟ ସ୍ରୋତକୁ, ଆମେ ଚାକିରି ଦେବୁ, ଯଦି 30 ବର୍ଷ ପରେ ଆମକୁ ଚାକିରିର ମାନ୍ୟତା ନ ମିଳିଲା, ଆମେ ସିଧା ହାତ ଆଉ ରେଞ୍ଚିର 22 ବର୍ଷ 30 ବର୍ଷର ସମ୍ପର୍କ ଭୁଲିଯିବୁ, ସେଇ ହାତରେ ବନ୍ଧୁକ ଧରିବୁ, ଜଙ୍ଗଲ ଯିବୁ, ମାଓବାଦୀ ସହିତ ରହି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ସେଥିପାଇଁ ମୁଖ୍ୟ ରାଜ୍ୟ ସରକାର ଦାୟୀ ରହିବେ। ଆଉ ଆମ ଆଇନ ମନ୍ତ୍ରୀ ପ୍ରତାପ ଜେନା କୁହନ୍ତି ଲୋକଙ୍କ ପାଇଁ, ଲୋକଙ୍କ ସେବାରେ, ଲୋକଙ୍କ ପାଖକୁ ଯାଇ ସମସ୍ୟାର ସମାଧାନ କରିବା ଏ ସରକାର ପ୍ରଥମ ନୈତିକତା। କୁଆଡ଼େ ଗଲା ତମ ନୈତିକତା? କ'ଣ ପାଇଁ 70 ଦିନରେ ଆଜି ରାଜରାସ୍ତାରେ ପଡ଼ି ରହିଛୁ?